ପୁରୀ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆସନ୍ତାକାଲି ଚନ୍ଦନ ଯାତ୍ରାର ଶେଷ ଦିନ ଭଉଁରୀ ପର୍ବ ଏବଂ ଜୁନ୍ 24ରେ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ବଡ଼ଦାଣ୍ଡ ଏବଂ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ ଜାରି ହେବ 144 ଧାରା। ଶାନ୍ତି ଶୃଙ୍ଖଳା ସହ ପର୍ବ ଶେଷ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଆସନ୍ତାକାଲି ପରମ୍ପରା ଅନୁଯାୟୀ ତିନି ରଥର ଚକ ଅଖ ଡେରା କାମ ସମ୍ପନ୍ନ ହେବ। ପରମ୍ପରାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ରଥ ପାଇଁ ଦୁଇଟି ଲେଖାଏଁ ଅଖ ନିର୍ମାଣ ଶେଷ କରିଛନ୍ତି ବିଶ୍ୱକର୍ମା ମହାରଣା। ସମୁଦାୟ 42ଟି ଚକ ମଧ୍ୟରୁ 20ଟି ଚକର କାର୍ଯ୍ୟ ଶେଷ ହୋଇଛି। ସେପଟେ ପୁରୀରେ ଆସି ପହଞ୍ଚିଛି ରଥ ଦଉଡ଼ି। ରାଜ୍ୟ କତା ନିଗମ ପକ୍ଷରୁ ଏହାକୁ ପ୍ରସ୍ତୁତ କରାଯାଇଛି।
ପ୍ଲେସେସରେ ରିଚୁଆଲ୍ସ ହେବା କଥା, ସେଟା ଆମେ ଟ୍ରାଫିକ୍ ରେଗୁଲେସନ୍ କରିବୁ, ବ୍ୟାରିକେଡିଂ କରିବୁ, ତାର ଆମର ଡିଟେଲ୍ଡ ରିଭ୍ୟୁ ଆଜି ହେଇଛି। ବାକି ପ୍ରୋସେସନ୍ ଆମର ଯେମିତି ଡେଲି ଆସୁଛି ସେମିତି ଆମେ ପବ୍ଲିକକୁ ଧନ୍ୟବାଦ ଦେଉଛୁ। ଏପର୍ଯ୍ୟନ୍ତ ଆମ ପାଖରେ କିଛି ଖବର କିଛି ନାହିଁ, ପବ୍ଲିକ ଆମକୁ ଫୁଲ୍ ସପୋର୍ଟ କରୁଛନ୍ତି। କାଲି ବି ଆମେ ଟିକେ ଅଧିକା ଡିପ୍ଲୟମେଣ୍ଟ କରୁଛୁ ଫର୍ ଏକ୍ସଟ୍ରା ପ୍ରିକସନ୍ସ, ବଟ୍ ଆମେ ଆଶା କରୁଛୁ କି ପବ୍ଲିକ ସପୋର୍ଟରେ କାଲି ବି ସବୁ ପିସଫୁଲ୍ ହେବ। ଅଫ୍ ନୋ जो ଚନ୍ଦନ ଯାତ୍ରା ଆମର ଚାଲିଛି, ସେଟା ଆମର 4 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛନ୍ତି, जो ପ୍ରୋସେସନ୍ସ और चंदन जो सेक्रेड टैंक रे जो हमारा डिप्लॉयमेंट अच्छी और रथखला साइट रे डिप्लॉयमेंट अच्छी। काली हमें गोटे प्लाटून अधिका डिप्लॉय करूचु, गोटे प्लाटून हमें रिजर्व रे रखुचु, इन केस दरकार पड़ला तो हमें सेटा अधिका हमें डिप्लॉय करिबो।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ପୁରୀ, ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ରଥ ନିର୍ମାଣ କାମ ଜୋରସୋରରେ ଆଗେଇଛି ଏବଂ ଯେହେତୁ ଆସନ୍ତାକାଲି ଭଉଁରୀ ପର୍ବ ରହିଛି, ଚକଖ ଡେରା କାମ ମଧ୍ୟ ସମ୍ପନ୍ନ କରାଯିବ, ତ କିଭଳି ଭାବରେ ଚାଲିଛି ରଥ ନିର୍ମାଣ କାମ?
ଦେଖନ୍ତୁ ସୁନିତା, ଆପଣ ଯେମିତି କହୁଥିଲେ ଆସନ୍ତାକାଲି ଭଉଁରୀ ପର୍ବ ରହିଛି। ଏଠି ହେଉଛି ଚନ୍ଦନ ଯାତ୍ରା ଯେଉଁ 21 ଦିନ ଧରି ଚାଲିଥିଲା, କାଲି ହେଉଛି ତାର ଶେଷ ଦିନ। ସାଧାରଣ ଦିନମାନଙ୍କରେ ଆମେ ଦେଖୁ ଯେ ଯେଉଁ ଭଉଁରୀ ପର୍ବରେ ବହୁତ ଗୋଟିଏ ବଡ଼ ପ୍ରସେସନ୍ ବା ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଯେତେବେଳେ ଯାଆନ୍ତି ବିମାନରେ, ସେ ସମୟରେ ବଡ଼ ବଡ଼ ପ୍ରସେସନରେ ଯାଇଥାନ୍ତି। କିନ୍ତୁ ଯେହେତୁ କୋଭିଡ଼ର କଟକଣା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ 144 ଧାରା ଜାରି କରାଯାଇଛି ବଡ଼ ପୁରୀ ବଡ଼ଦାଣ୍ଡରେ, ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ, ତେଣୁ ତାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ ସହିତ ମହାପ୍ରଭୁଙ୍କର ସେ ଭଉଁରୀ ଯାତ୍ରା ସମ୍ପନ୍ନ ହେବ। ଏବଂ ଏହି ଅବସରରେ ମଧ୍ୟ ଭଉଁରୀ ସମୟରେ ପରମ୍ପରା ଅନୁଯାୟୀ ରଥର ଦୁଇଟି ଲେଖାଏଁ ଚକରେ ଅଖଡେରା କାର୍ଯ୍ୟ କରାଯାଇଥାଏ ଏବଂ ସେ କାମ ନାହିଁ ଗୋଟିଏ ଅଖ ସହ ଦୁଇଟି ଲେଖାଏଁ ଚକ ସଂଯୋଗ କରିବା କାର୍ଯ୍ୟ ଭଉଁରୀ ଦିନ ଅର୍ଥାତ୍ ଆସନ୍ତାକାଲି କରାଯିବ ଏବଂ ଏହି ପରମ୍ପରା ପରେ ରଥର ଅନ୍ୟ ଚକ ସହିତ ଅଖର ସଂଯୋଗ କରାଯିବ। ତେଣୁ ଇଏ ଗୋଟେ ହେଉଛି ବଡ଼ ପର୍ଯ୍ୟାୟ ରଥର, କାରଣ ଅକ୍ଷୟ ତୃତୀୟା ପରଠାରୁ 21 ଦିନ ପରେ ଏହି କାର୍ଯ୍ୟ କରାଯାଇଥାଏ। ତେଣୁ ସେ କାର୍ଯ୍ୟକୁ ଖୁବ୍ ଶୃଙ୍ଖଳାର ସହ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯେମିତି ଏସ୍ପିଙ୍କଠୁ ଶୁଣୁଥିଲେ, ଯେହେତୁ କୋଭିଡ଼ର କଟକଣା ରହିଛି, ସେଇ ଭିତରେ ବାୟୋ ବବୁଲ ବ୍ୟବସ୍ଥା ରଖାଯାଇ ବର୍ତ୍ତମାନ କାମ କରାଯାଉଛି ରଥ ଖଳାରେ। ଆମେ ପୁରା ଦେଖିବାକୁ ଚାହିଁବୁ ଯେ ରଥ ଖଳାକୁ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ସୁରକ୍ଷିତ ରଖାଯାଇଛି ଏବଂ ଏଟା ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି, କେହି ବି ତା ଭିତରେ ପ୍ରବେଶ କରିବାର ଅନୁମତି ନାହିଁ। ପୋଲିସ ବ୍ୟବସ୍ଥା କଡ଼ାକଡ଼ି ଏବଂ ଭିତରେ କେବଳ ଯେଉଁ ସେବାୟତମାନେ ଅଛନ୍ତି ସେମାନେ ଯାଇ ସେଠାରେ ରଥ କାମ ସମ୍ପନ୍ନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଚକ ଦେଖୁଛନ୍ତି ଆପଣ, ବର୍ତ୍ତମାନ ପାଖାପାଖି 20ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ ମଧ୍ୟ ସରିଲାଣି। ସମ୍ପୂର୍ଣ୍ଣ 42ଟି ଚକ ଆରମ୍ଭ ନିର୍ମାଣ କରାଯିବାର ଅଛି। ତେଣୁ ଅନ୍ୟାନ୍ୟ ଯେଉଁ କାମ ରହିଛି ସେ କାମ ମଧ୍ୟ କରାଯାଉଛି। ଏବଂ ସବୁଠୁ ବଡ଼ ଖବର ଆଜିର ସୂଚନା ହେଉଛି ଯେ ରଥଯାତ୍ରା ପାଇଁ ଯେଉଁ ଦଉଡ଼ି ଆବଶ୍ୟକ ହୋଇଥାଏ, ସମସ୍ତ ଦଉଡ଼ି ଏଇ ଅଳ୍ପ ସମୟ ପୂର୍ବରୁ ମନ୍ଦିର ପ୍ରଶାସନ ଅଫିସରେ ପହଞ୍ଚିଛି ଏବଂ ସମୁଦାୟ 20ଟି ଦଉଡ଼ି, ଅର୍ଥାତ୍ 14ଟି ହେଉଛି ରଥ ଟାଣିବା ପାଇଁ ଦଉଡ଼ି ଏବଂ ଅନ୍ୟ 6ଟି ହେଉଛି କଡ଼ନ ଦଉଡ଼ି, 3ଟି ଇନର କଡ଼ନ ଏବଂ ବାହାର କଡ଼ନ ପାଇଁ ଅନ୍ୟ 3ଟି ଅଛି। ଏଥିରେ 20ଟି କଟା ଦଉଡ଼ି ତାକୁ ରାଜ୍ୟ ସମବାୟ କତା ନିଗମ ମଧ୍ୟ ପ୍ରସ୍ତୁତ କରିସାରିଛି ଏବଂ ସେମାନେ ଯଥେଷ୍ଟ ପୂର୍ବରୁ ତାକୁ ମଧ୍ୟ ଆସି ପହଞ୍ଚାଇ ଦେଇଛନ୍ତି। ଏବଂ ପ୍ରାୟ 14 ଜଣ କର୍ମଚାରୀ ବା ସେବାୟତ ଲାଗି ସେ ରଥ ଦଉଡ଼ିକୁ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକି ପ୍ରଶାସନ ପାଖକୁ ଆସି ପହଞ୍ଚି ସାରିଛି ଯଥେଷ୍ଟ ରଥଯାତ୍ରା ଯଥେଷ୍ଟ ପୂର୍ବରୁ। ଇଏ ହେଉଛି ଗୋଟେ ବଡ଼ ପ୍ରସ୍ତୁତି ଯେ ଯେହେତୁ କଟକଣା ଅନେକ ରହିଛି ଏବଂ ତା ଭିତରେ ମଧ୍ୟ ସମସ୍ତ ସେବାୟତମାନେ ଠିକ୍ ଭାବେ କାମ କରୁଛନ୍ତି ଏବଂ ରଥ ଖଳାରେ କାମ ଆଗେଇବା ସହ ରଥ ଦଉଡ଼ିର ପ୍ରସ୍ତୁତି ମଧ୍ୟ ସରିଛି। ଏବେ ମୁଖ୍ୟ ପ୍ରଶାସକ ମଧ୍ୟ ଆସି ପହଞ୍ଚିଛନ୍ତି କ୍ରିଷନ କୁମାର ପୁରୀରେ, ସେ ମଧ୍ୟ ଏ ସମସ୍ତ କାର୍ଯ୍ୟର ସମୀକ୍ଷା କରିବେ। କାଲି ଯେଉଁ ପର୍ବ ଅଛି ତାର ମଧ୍ୟ ସମୀକ୍ଷା କରିବେ ଏବଂ।
ଏବଂ ରଥ କାର୍ଯ୍ୟରେ ମଧ୍ୟ ଅଗ୍ରଗତି ଯାହା କରାହେଉଛି ତାର ମଧ୍ୟ ସେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ସହିତ ଆମେ ଦେଖିବାକୁ ପାଉଛୁ ଯେ ଯେହେତୁ ଆଗକୁ ସ୍ନାନ ଯାତ୍ରା ରହିଛି ଜୁନ୍ 24 ତାରିଖରେ, ତେଣୁ ସେ ସମୟ ଭିତରେ କ'ଣ କ'ଣ ପ୍ରସ୍ତୁତି କରାଯିବ, କାରଣ ଗତ ବର୍ଷ ସ୍ନାନ ଯାତ୍ରା ଆମେ ଦେଖିଥିଲୁ ବିନା ଭକ୍ତରେ ହେଇଥିଲା, ଏଥରକ ବିନା ଭକ୍ତରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଯେଉଁଭଳି ଭାବରେ କୋଭିଡର ବର୍ତ୍ତମାନ।
ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରଥକଳା ଚଳଚଞ୍ଚଳ ଏବଂ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ଆସନ୍ତାକାଲି ଭଉଁରୀ ପର୍ବ, ରଥ ଚକ ଡେରା କାମ ସମ୍ପନ୍ନ ହେବ। କିଭଳି ଭାବରେ ସେଠାରେ ଚାଲିଛି ରଥ ନିର୍ମାଣ କାମ, ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।